ଆମ କୁକୁରକୁ ତ ପୁରା କ୍ରେଡିଟ୍ ଦେବାକୁ ପଡ଼ିବ, କାହିଁକିନା ସିଏ ଅଛି ବୋଲି ହିଁ ଆମେ ସେଫ୍ ସେଦିନ ଥିଲୁ ଏବଂ ଆହୁରି ଆଗରେ ରହିବୁ ହିଁ।
ସତୀଶ ରେଡ୍ଡି ଓରଫ ସ୍ପାଇଡର ନାଁ ଶୁଣିଲେ ଲାଗିବ ଯେମିତି ଗୋଟେ ବଡ଼ ଆକ୍ଟର ହେଇଥିବ, କିନ୍ତୁ ସେ ଆଜ୍ଞା କୁଖ୍ୟାତ ଚୋର। ଏ ସେମିତି ଚୋର ନୁହେଁ, ହାଇଫାଇ ଚୋର। ବାହାର ରାଜ୍ୟରୁ ଆସି ଓଡ଼ିଶାରେ ନିରଞ୍ଜନ ପଟ୍ଟନାୟକ ଘର, ଯେଉଁ କଂଗ୍ରେସ ନେତା ଅଛନ୍ତି, ଯିଏ ନିରଞ୍ଜନ ପଟ୍ଟନାୟକ ଘର ଚୋରି କରିଥିଲେ ଏବଂ ଲୁଟି ନେଇଥିଲେ, ସୁନା ଗହଣା ହୀରା ସବୁକିଛି ଲୁଟି ନେଇଥିଲେ। କିନ୍ତୁ ଗୋଟିଏ ବଡ଼ କଥା ହେଲା, ନୟାପଲ୍ଲୀ ଯେଉଁ କୁହାଯାଉଛି ଭିଭିଆଇପି କଲୋନୀ, ଦେଖିପାରୁଥିବେ ଏଇ ଘରଟି ଅଛି। ଏଇ ଘର ଦେଇ ସେ ଚୋର ପ୍ରଥମେ ପ୍ରବେଶ କରିଥିଲା ଏବଂ ଆଙ୍କର ଛାତ ଦେଇ, ଏଇ ଯେଉଁ ଘରଟା ଅଛି, ଛାତ ଦେଇ ସେପଟକୁ କ୍ରସ୍ କରିଥିଲା। କେଉଁଠି ନା କେଉଁଠି ସେ ବଡ଼ କଥା ହେଲା, ଏତେ ବଡ଼ ପ୍ଲାନ୍ ସେ କେମିତି କଲା ଏବଂ କେଉଁଠି ନା କେଉଁଠି ଚୋରି କରିବା ପୂର୍ବରୁ ସେ ଦୀର୍ଘ ଦିନ ଧରି ଆସି ଭୁବନେଶ୍ୱର ନିଶ୍ଚିତ ଭାବରେ ରହିଥିବ ଏବଂ ପ୍ଲାନିଂ କରିଥିବ ଯେ ଏଇପଟେ ଗଲେ ତାଙ୍କ ଘରକୁ ପ୍ରବେଶ କରିବା ସୁବିଧା ହେବ। ସବୁକିଛି କେଉଁଠି ନା କେଉଁଠି ଯିଏ ଘରର ଯିଏ ମ୍ୟାଡ଼ାମ୍ ଅଛନ୍ତି ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଗୋଟେ ଚୋର ଆସି ଏତେ ଦୂରରୁ, ଏତେ ବାହାର ରାଜ୍ୟରୁ ଆସି ଏଇପଟେ ଏଣ୍ଟ୍ରି କରିବା ଏବଂ ଭାବି ପାରୁଛନ୍ତି ଆସି ଏତେ ବଡ଼ ଚୋରି କରିବା?
ନାଇଁ, ସେଇଟା ତ କେବେ ହେଇ ବି ନାହିଁ। ଏଇଟା ଫାର୍ଷ୍ଟ ଟାଇମ୍ ବି ଆମ କଲୋନୀରେ ହେଇଛି, ତ ଡର ତ ଲାଗୁଛି, ଆମେ ଅନସେଫ୍ ବି ଫିଲ୍ କରୁଛୁ, ବଟ୍ ହଁ, ଭରସା ଅଛି ପୋଲିସ ଉପରେ କି ଡେଫିନେଟଲି ଆକ୍ସନ୍ ନେବେ ସେ ଉପରେ।
ମ୍ୟାଡ଼ାମ୍, ଦେଖିବାକୁ ଗଲେ ଆପଣଙ୍କ ଘରେ ଗୋଟେ ବଡ଼ କୁକୁର ଅଛି, ଯାହାକୁ କୁହାଯାଉଛି ଯେଉଁ ଡଗ୍ ଅଛି, ଆପଣ ହାଲକା କି ଯେଉଁ କୁହାଯାଉଛି ସେ ଯେଉଁ ଘରେ ଖୋଲା ରହୁଛି, ସେ ହାଲକା ବଞ୍ଚି ଯାଇଛନ୍ତି, କାରଣ ସିଏ ବି ଆପଣଙ୍କ ଘରକୁ ଟାର୍ଗେଟ୍ କରିପାରିଥାଏ।
ହଁ, ଡେଫିନେଟଲି ଆମ କୁକୁରକୁ ତ ପୁରା କ୍ରେଡିଟ୍ ଦେବାକୁ ପଡ଼ିବ, କାହିଁକିନା ସିଏ ଅଛି ବୋଲି ହିଁ ଆମେ ସେଫ୍ ସେଦିନ ଥିଲୁ ଏବଂ ଆହୁରି ଆଗରେ ରହିବୁ ହିଁ, କାହିଁକିନା ସିଏ ରଟୱେଲର ଅଗ୍ରେସିଭ୍, ତ ସିଏ ଲୋକ ବି ଜାଣିଛନ୍ତି ଏଠି କି ଆମର ଅଗ୍ରେସିଭ୍ କୁକୁରଟା, ତ ତା ଯୋଗୁଁ ହଁ, ଡେଫିନେଟଲି ଆମେ ସେଫ୍ ତ ଅଛୁ।
ମ୍ୟାଡ଼ାମ୍, ଦେଖିବାକୁ ଗଲେ 24 ଘଣ୍ଟା ପୋଲିସ ପେଟ୍ରୋଲିଂ କରୁଛି, କିନ୍ତୁ ଭିଭିଆଇପି କଲୋନୀ ଯେତେବେଳେ ସେ ଗୋଟେ ବାହାରୁ ଆସିଥିବ ପିଲା, କିଛିଟା ସ୍ଥାନୀୟ ପିଲାଙ୍କ ସହିତ ବି ଆଲୋଚନା କରିଥିବେ, କାରଣ ଏଠି ନିରଞ୍ଜନ ପଟ୍ଟନାୟକ ଘର ଅଛି, କେଉଁ ପଟେ ଗଲେ ହେବ, ଏପଟେ ଗଲେ କ'ଣ ସୁବିଧା ହେବ, ସବୁକିଛି ସେ ଗୋଟେ ଡ୍ରଇଂ କରିଥିବ ନିହାତି ଭାବରେ।
ହଁ, ସେ ତ ଆଗରୁ ପ୍ଲାନିଂ ନ କଲେ ଏଇଟା ପସିବଲ୍ ହିଁ ନୁହେଁ, କାହିଁକିନା ଜଣଙ୍କ ଘର ଆଉ ଦୁଇଟା ଘରକୁ ପ୍ଲାନିଂ କରିକି ଯାଇଛି, ସେ ପୁରା ଭିତରକୁ ପଶିଛି ନା, ତ ହଁ, ଡେଫିନେଟଲି ସେ ପ୍ଲାନିଂ ତ କରି ହିଁ ଥିବ।
ବର୍ତ୍ତମାନ କହିବାକୁ ଗଲେ ମ୍ୟାଡ଼ାମ୍, ଏ କଲୋନୀରେ ଗୋଟେ ଛନକା ପଶିଥିବ ନିଶ୍ଚୟ, କାରଣ ଏତେ ବଡ଼ ଘରେ ଯଦି ଜଣେ ନେତାଙ୍କ ଘରେ ଚୋରି ହେଇପାରୁଛି ଏତେ ସିକ୍ୟୁରିଟି ହେଲା ପରେ ବି, ସେମିତି ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଛନକା ଥିବ।
ହଁ, ଡର ତ ରହିବ ସମସ୍ତଙ୍କ ମନରେ।
କ'ଣ କହିବେ ପୋଲିସ?
କିଛି ନାହିଁ, ସେଫ୍ଟି ବଢ଼ାନ୍ତୁ, ପେଟ୍ରୋଲିଂ କରନ୍ତୁ, ଆହୁରି ଷ୍ଟ୍ରିକ୍ଟ ଆକ୍ସନ୍ ନିଅନ୍ତୁ ଲୋକଙ୍କ।
ନିଶ୍ଚିତ ଭାବରେ ଶୁଣୁଥିଲେ, ମ୍ୟାଡ଼ାମ୍ କହୁଥିଲେ ଆକ୍ସନ୍ ତ ହେଉଛି ଏବଂ ପେଟ୍ରୋଲିଂ ହେଉଛି, କିନ୍ତୁ ଟିକେ ଜୋରଦାର କରିବା ଦରକାର ଏବଂ ପୋଲିସ ଉପରେ ଭରସା ଅଛି। କିନ୍ତୁ ଯେଉଁ ଚୋରି କଥା କୁହାଯାଉଛି, ସ୍ପାଇଡର କଥା କୁହାଯାଉଛି, କେଉଁଠି ନା କେଉଁଠି ସେ ବହୁତ ଦିନ ଆଗରୁ ଆସି ଏଇ ପଟ ଦେଇ, ଏ ଯେଉଁ ଦେଖୁଥିବେ ଲୁହା ସିଡ଼ି ଅଛି, ଏ ସିଡ଼ି ଦେଇ ଛାତ ଉପରୁ ଯାଇଛନ୍ତି ଏବଂ ଅପୋଜିଟ୍ ସାଇଡ଼୍ରେ ଯେଉଁ ନିରଞ୍ଜନ ପଟ୍ଟନାୟକ ଘର ଅଛି, ତାଙ୍କ ଘରେ ବସି ସୁନା ଗହଣା ସବୁକିଛି ଲୁଟି ନେଇଥିଲେ। କେଉଁଠି ନା କେଉଁଠି ମୁଣ୍ଡ ବିନ୍ଧାର କାରଣ ପଡ଼ିଥିଲା ସେ ଚୋର ଏବଂ ଆଜି ରିମାଣ୍ଡରେ ଆଣି ପୋଲିସ ସବୁ ପଚରା ଉଚରା କରୁଛି, ଏ କେମିତି ଆସିଥିଲା, କାହା ଜରିଆରେ ଆସିଥିଲା ଏବଂ ତାକୁ କେଉଁମାନେ ସାହାଯ୍ୟ କରିଥିଲେ, ଏଠି ଚୋରିର ଆଉ କିଏ ମାଷ୍ଟରମାଇଣ୍ଡ ଅଛନ୍ତି, ସବୁକିଛି ଯାଞ୍ଚ କରୁଛି commissioner police. Camera person Manoj ସହିତ ବିକାଶ ବେନା ରିପୋର୍ଟ, ଫୋକସ ପ୍ଲସ।